ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ହେଲେ ମା ସମଲେଇଙ୍କର ଆଶୀର୍ବାଦରେ ଭଲ୍ ଥିବେ। ତ ମୁଇଁ ଆଜି ବହୁତ ଖୁସ୍ ଅଛେଁ, କାଁଜେ କହିଲେ ମାନେ ଭିଡ଼ିଓ ବନାଲେ କିନି ଗୋଟେ ପ୍ଲସ୍ ପଏଣ୍ଟ ଆଏ, ମାନେ ଜାଗା ଗୁରାକେ ବୁଲିକି ଯିବାର୍ ଲାଗି ପୁରା ମୌକା ମିଲିଯିସି। ତ ପୁରା ସେ ମୌକାଟା ଆଜି ମତେ ମିଲିଯାଇଛେ। ଆଉ ତ ଯାଉଛେଁ ବେଲେ ମତେ ଏତ୍କି ଖୁସ୍ ଲାଗୁଛେ ଯେ ନି କହୁଥିନୁ। ଆଉ ଏମାନେ କହିଲେ ନି ନିଏ କହୁଥିଲେ ପହେଲା, ସେନୁ ଚାଲ ଯିମୁ ଦୁଇ ଜଣ ହିଁ ଯିମା କହିକିରି କହିଲେ। ଆଉ ମୁଇଁ ତୁମକେ ଆଜ୍ ବସାବି କହିଲେ, ତ ବେଲେ ମୁଇଁ ଖୁସ୍ ଆଉ ପୁରା ଖୁସ୍ ଥି ଇଟା ବାହାରି ଯାଇଛେ ରେଡ଼ି ରୁଡ଼ା ହେଇକିରି। ତାଙ୍କେ ନିହା ବାହାରତ ଦେଖୁନ୍, ଭିତରେ ଥିବେ, କବାଟ ମେଲା ଅଛି ନା। ଫେରି ଆଉ ଆଜ୍ କାଣା ଫେରି ଖାଇବି ଯେ ମତେ ଚିନ୍ତା ଲାଗଲା ଖାଇବାରଟା। ଆଉ କିନି ଯିସୁଁ, ତାରପରେ ବାଟେ ଫେରି ମୁଇଁ ଦେଖାବି ବଢ଼ିଆ ବଢ଼ିଆ ସିନ୍ ମାନେ। ଆଉ ହଁ, ଭିଡ଼ିଓଟା ଲାଷ୍ଟ ଯାକ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରବେ ଜରୁର। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଲାଷ୍ଟ ଯାକ ଦେଖିବେ ହେଲା, ଯେନ୍ତା ହେଲେ ଦେଖିବେ ଲାଷ୍ଟ ଯାକ, ମଜା ଲାଗ୍ବା ଆଜ୍, ପୁରା ବଢ଼ିଆ ଲାଗ୍ବା। ଆଉ ମୁଇଁ କେନ୍ତା ଏନ୍ଜୟ କରବି, ଆଉ ମାନେ ଦୁଇ ଜଣ କେନ୍ତା ଏନ୍ଜୟ କରମୁଟା ଫେରି ସବୁ ଦେଖିବେ। ଆଉ ଆପଣମାନେ ଟିକେ ଏନ୍ଜୟ କରବେ। ତ ଯିସୁଁ।
ତ ଆମେ ବାଟରେ କିଛି ଖାଇ ପକାସୁଁ କହିକିରି କହେଲୁ, ଆଉ ଇଟା ମୁଇଁ ଇଟଲି ଖାଉଛେଁ। ତାଙ୍କେ ବରି ଆଉ ଇଟଲି ଖାଇବି କହିକିରି କହେଲେ, ତ ମୁଇଁ ଇଟା ଖାଉଛେଁ। ଖାଇସାରଲେ ଆମେ ବାହାରମୁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛି ଖେରୁହାଲ ବ୍ରିଜ୍। ମତେ ବହୁତ ସୁନ୍ଦର ଲାଗ୍ସି ଇ ବ୍ରିଜ୍କେ ଦେଖିକିରି। ମତେ କିନି ଏନ୍ତା ସିନ୍ ମାନେ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ ଭିଡ଼ିଓ ବନାବାର୍ ଲାଗି ହେଲେ ଭଲ୍ ଲାଗ୍ସି, ଆଉ ଲୋକକେ ଦେଖାବାର୍ ଲାଗି ହେଲେ ଭଲ୍ ଲାଗ୍ସି। ଆଉ ଦେଖବେ ଯେ କିନି ପ୍ରାୟ ଟ୍ରାଭେଲ୍ ଭିଡ଼ିଓରେ ଥିସି ଏନ୍ତା ସିନ୍ ମାନେ, ତ ମୁଇଁ ଦେଖିକିରି ମତେ ବହୁତ ଖୁସି ଲାଗ୍ସି, ଆଉ ମତେ ହେଲେ ହେନ୍ତା ବନାବାର୍ ଲାଗି ଇଚ୍ଛା ହେସି। ତ ସେଥିର୍ଲାଗି ମୁଇଁ ଟିକେ ସିନ୍କେ ହେଲେ ଆପଣମାନଙ୍କୁ ଟିକେ ଦେଖେଇ ଦେସି କହିକିରି କହେଲି। ତ
ଆମେ କିନ୍ତୁ ଯେନ୍ ଜାଗାକେ ଆସୁଥିଲୁ ସେନେ ପହଞ୍ଚି ଯାଇଛୁଁ। ଆଉ ଇନୁ ଯେନ୍ ଭ୍ୟୁ ଦେଖାଯାଉଛେ ପୁରା ବହୁତ ଭଲ୍, ପୁରା ବହୁତ ସୁନ୍ଦର। ଏଇଠି ସନ୍ଧ୍ୟା ଅଛନ୍, ଆସ ଇଆଡ଼େ ଆସ ଆସ। ଆଉ କିନି ଦେଖ, ସିଆଡ଼େ ଅଛି ଯେନ୍ ହୀରାକୁଦ ଡ୍ୟାମ୍ଟା, ଆଉ ଆଗେ ଅଛି, ଇନୁ ଜଷ୍ଟ ଆଗେ ଅଛି କିନ୍ତୁ ସେ ଯେନ୍ ଇକୋ ରିଟ୍ରିଟ୍ ହଉଛେ, ଇକୋ ରିଟ୍ରିଟ୍ ଆଜନୁ ଷ୍ଟାର୍ଟ ହେଇଛେ, ବାକି ଆଜ ଆମେ ଫାଷ୍ଟ ନ ପଲେଇ ଆସିଛୁ ପହିଲ ଦିନ ନ। ତ ଦେଖମା ଆଗେ ଯାଇକିରି କେନ୍ତା କାଣା ଅଛେ, ଯେ କାଣା ସୁବିଧା ଅଛି, କାଣା କାଣା କରି ହେବା। ଗଲା ବର୍ଷ କିନି ଆସିଥିଲି ମୁଇଁ, ଯେନ୍ଟାକି ହିନ୍ଦୀ ଚ୍ୟାନେଲରେ ଅଛି ମୋର୍ ଭିଡ଼ିଓଟା। ଆଉ ଗଲା ବର୍ଷ 4 ଜାଗା ହଉଥାଏ ଓଡ଼ିଶାର, ବାକି ଇ ବର୍ଷ 7 ଜାଗା ହଉଛେ। ଟିକେ ଦେଖେଇ ଦଉଛେ, ତାରପରେ ବାହାରମା ଇନୁ, ଠିକ୍ ଅଛେ? ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ହୀରାକୁଦ ରାଇଟ୍ ଡାଇକ୍। ରାଇଟ୍ ଡାଇକ୍ ଲେଖା ହେଇଥିସି ତ ଗୁଗଲ ମ୍ୟାପ୍ରେ କି କାଣା ଅଲଗା କିଛି ଅଛି। ସେଟା ହଉଛି ଜମାଦାରପାଲି ଏୟାର ଷ୍ଟ୍ରିପ୍। ଆଗେ ଦେଖ, ସେଟା ଏୟାରପୋର୍ଟ ଜମାଦାରପାଲି। ଆଉ କିନି ଆମେ କିନି ପହଞ୍ଚି ଗଲୁ ନା, ସେ ହଉଛି ଇକୋ ରିଟ୍ରିଟ୍ଟା। ତ ଚଲ ଯିମା ଆଉ ଦେଖାମା ସେନେ। ଏ ଦେଖ, ସନ୍ଧ୍ୟାକେ ଦେଖ, ଖୁସି ପୁରା କେନ୍ତା ଏଖେନ୍ ପୁରା ସେ ବାଲା ଉଡ଼ାବି ଉପରେ ତମେ ଉଡ଼ବା କି ନି ଉଡ଼ା?
ଏ ବୁଆ।
ଏଇ ଆଉ ତ ଚલો ଦେଖମା କାଣା କାଣା ହଉଛେ ଯେ ପହଲା, ଠିକ୍ ଅଛି।
ନି ଗୋ ବୁଆ, ନି ପଛେ। ଜେଟ୍ ସ୍କି ଟିକେ ବଘାବ କି?
ଜେଟ୍ ସ୍କି ବସବା, ଜେଟ୍ ସ୍କି ଚିନ୍ତା ନି କର।
ବସବି ତ?
ପହଁରିକି ଜାନଛ ତ ଆଗେ।
ପହଁରିକି ଜାନସି ଗୋ।
ଠିକ୍ ଅଛି।
ଗାଁ ଗହଳିର ଲୋକ କେନ୍ ଜାନବି। ଆଉ ଇଏ ସ୍ପିଡ ବୋଟ୍?
ସ୍ପିଡ ବୋଟ୍ ବସମା, ଜେଟ୍ ସ୍କି ବସମା, ବସବ ତମେ, ଦେଖମା କାଣା ହଉଛେ ଯେ କେତେ କେତେ କାଣା ବସି ହଉଛେ।
ମତେ କିନି କେନ୍ତା ପହଞ୍ଚତି ଆଉ ସେନାକେ ଟିକେ ବସ୍ତି ଲେଖେ ଲାଗୁଛି ପୁରା। ଖୋଲା ମିସ୍ ମିସ୍ ପାଏନ୍ ଟିକେ ମତେ ବୁଲବା ଲାଗି ଗୁହେର ଇଚ୍ଛା ଇଚ୍ଛା, ଲେକିନ୍ ଫିର୍ ବି କିନି ମୁଇଁ ଡରୁଟ୍ ନାଇଁ। ଫେରି ନିଜେ ଡରସି ଫେରି ଆଉ ମାନେ ବସବା ଲାଗି। କାଣା କହିଲ? ହଁ, ଆଉ ତାଙ୍କେ କିନି ହେରା ମୁଇଁ ଭିଡ଼ିଓ ଟିକେ ବନାସି, ଇନୁ ଷ୍ଟାର୍ଟ କରିଦେସି କହିକିରି କହୁଛନ୍ ତାଙ୍କର୍ ମେନ୍ ଚ୍ୟାନେଲ୍ ଲାଗି। ତାଙ୍କେ ବଢ଼ିଆ ବନାସନ୍, ମୁଇଁ ମୋରଟା ଯଥା କଥା ହେ। ତ ଦେଖମା କେନ୍ତା କାଣା ମୁଇଁ ଯାଇକିରି ସେନେ କାଣା କହିପାରୁଛେ କି ଆପଣମାନଙ୍କୁ ଭଲ ତ ଦେଖାବି କହିକି ଭାବୁଛେ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଇକୋ ରିଟ୍ରିଟ୍ର ବାହାର ସାଇଡ଼୍ଟା।
ମୋର୍ ଖୁସ୍ କିନି ପୁରା ବେକାର ହେଇଗଲା। ଆମେ ଯାଇଥିଲୁ ସେନକେ, ବାକି କହିଲେ କି ଆଜି ନୁ କାଁ କହିଲେ ଗୋ?
ମାନେ ଭିଜିଟର ଗୁରା ପାସ୍ ଦରକାର।
ଆଜନୁ ଓପନିଂ ହେଇଛେ, ବାକି କିଛି ଷ୍ଟାର୍ଟ ନିହା ହୁଏ। ମାନେ
ଆମେ ଇକୋ ରିଟ୍ରିଟ୍ନୁ ପଲେଇ ଆସିଲୁ।
ଆଉ ଇଟା ଖାଉଛୁଁ, ଖାଇ ଟିକେ ପକାସୁଁ କହିକିରି କହିଲୁ, ତାପରେ ରାମପେଲା ଯିମୁ କହିକିରି ଭାବଲୁ। ଆଉ ଇଟା ଖାଇ ସାରିଲେ ଆମେ ରାମପେଲା ଯିମୁ। ତ ଏଖେନ୍ ଟିକେ ସିନ୍ ମାନେ ଟିକେ ଦେଖି ପକଉନ୍। ଆମେ କିନି ଏଖେନ୍ ପହଞ୍ଚି ଗଲୁ ରାମପେଲା ବ୍ରିଜ୍। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ଅଛି ବ୍ରିଜଟା, ବହୁତ ବଡ଼ ଦିଶୁଛେ। କେତେ କିଲୋମିଟର ଅଛି ଯେ ତ ମୁଇଁ ନି ଜାନି, ତାଙ୍କେ ପଚାରବି ଆଉ କହେବି।
ହଁ ଫ୍ରେଣ୍ଡସ୍, ଏଖେନ୍ କିନି ଆମେ ରାମପେଲା ବ୍ରିଜ୍ ନେ ପହଞ୍ଚି ଯାଇଛୁଁ। ଆଉ ଇ ବ୍ରିଜଟା ନା ବହୁତ ବଡ଼ ଅଛେ, ପୁରା ବହୁତ ବହୁତ ବଡ଼ ଅଛେ। ଆଉ ତାର କିଲୋମିଟର କେତେ ଅଛେ? 2.5 କିଲୋମିଟର ଅଛେ ଇ ବ୍ରିଜଟା, ଏତ୍କି ବଡ଼ ଲମ୍ବା ଅଛେ ଇ ବ୍ରିଜ୍। ତ ଆମର୍ ଇ ବ୍ରିଜଟା କିନି ଆମର୍ ଓଡ଼ିଶାରେ 2 ନମ୍ବର ବଡ଼ ବ୍ରିଜ୍ ଏ। ତ କି ବଡ଼ ଅଛେ ଯେ କିନି, ମାନେ ଇ ସାଇଡ଼୍ରୁ ମାନେ ସେ ସାଇଡ଼୍କେ ଦେଖଲା ବେଲକେ ବି ନି ନଜର ନି ପୁରବାର୍, ହେତ୍କି ବଡ଼ ଅଛେ। ଆଉ 2.5 କିଲୋମିଟର କହେବାଟା ଇନ ଅଛେ କେଁ ବୋଲେ ବ୍ରିଜଟା କେଡ଼େ ବଡ଼ ଥିବା ଭାବିନୁ। ଆଉ ପୁରା ଚାରିଆଡ଼େ ପାଏନ୍ ଅଛେ। ତ ଇନ ପାଏନ୍କେ ଦେଖିକିରି ନା ପୁରା ବହୁତ ଖୁସି ଲାଗୁଛେ, ପୁରା ବହୁତ ଖୁସ୍। ସେନେ ତ ଯାଇଥିଲୁ ଇକୋ ରିଟ୍ରିଟ୍ ନେ, ବାକି ସେନେ ଓପନିଂଟା ହେଇଛେ, ଆଉ କିଛି ତାର ସେଟିଂ ନିଆ କରନ୍ ବୋଲେ ପଲେଇ ଆସିଲୁ ଆମେ ରାମପେଲା ନେକେ, ରାମପେଲା ବ୍ରିଜ୍ ନେକେ। ତାର ଇଦିର୍ ଏଣ୍ଡରୁ ଦେଖିଲେ ସେଦିର୍ ଏଣ୍ଡଟା ଦିଶି ନି ପାରବାର୍। ବ୍ରିଜ୍ ଅଛି ଯେ ମତେ ତ ଇନେ ଫଟୋ ହେବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ ଆଉ ରିଲ୍ସ ବନାବାର୍ ଲାଗି। ତ ମୁଇଁ ଏତେ ଖାସ୍ ନି ଜାନେ କିଛି ବି ନାଇଁ ରିଲ୍ସ ବନାବାର୍ ଲାଗି। ତ ଇମାନେ ହେଲେ କହୁଥିଲେ ଯେ ରିଲ୍ସ ଟିକେ ବନାମା, ମାନେ ଇମାନେ ହେଲେ କହୁଥିଲେ କି ରିଲ୍ସ ଟିକେ ହେଲେ ବନାମା କହିକିରି। ତ ଦେଖୁଁ କେନ୍ତା କାଣା ବନେଇ ପାରୁଛୁ କି କେନ୍ତା ଯେ, ତ ବନେଇ ହେବା ନା।
ଆମେ କିନି ଲାଷ୍ଟ ପଏଣ୍ଟରୁ ଆସ୍ଲୁ ଆଉ ପୁରା ମଝା ମଝିରେ କିନି ମନ୍ଦିର ଗୁଟେ ଅଛେ। ଆଉ ସେ ମନ୍ଦିରଟା ଆଜି ଦେଖୁନ୍। ଆଉ ଏ ମନ୍ଦିରଟା ହଉଛେ ଜଗନ୍ନାଥ ମନ୍ଦିର। ସେଠି ଗୁଟେ ଆଉ ଗୁଟେ ମନ୍ଦିର ଦିଶୁଥିବା, ସେଠି ଗୁଟେ ମନ୍ଦିର ଅଛି। ହଁ ଫ୍ରେଣ୍ଡସ୍, ଆମେ ଭାବିକିରି ଯାଇଥିଲୁ ଯେ ଇକୋ ରିଟ୍ରିଟ୍ରେ ଭିଡ଼ିଓ ବନାମୁ କହିକିରି, ତ ସେଟା ହେଇନି ପାରିଲା ବେଲେ ମନ ଦୁଃଖ ହେଇଗଲା, ହେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ ବନେଇ ନି ପାରଲି। ତ ଆମର୍ ମେନ୍ ଚ୍ୟାନେଲ୍ରେ ଅଛେ ରାମପେଲା ବ୍ରିଜ୍ର, ଯାଇକିରି ଟିକେ ଦେଖି ପକାବେ, ୱେଷ୍ଟ ଓଡ଼ିଶା ବ୍ଲଗର।